ମନ ମୋହିଛି ମଦ ଦୋକାନ। ଲିକର ସପ୍ ନିଲାମରେ ନୂଆ ରେକର୍ଡ। ମଦ ଦୋକାନ ଖଣ୍ଡେ ପାଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ବାଜିରେ ଲଗାଇ କିଏ ସର୍ବସ୍ବାନ୍ତ ତ କିଏ ମାଲାମାଲ। ଦୋକାନ ଖୋଲିବା ପୂର୍ବରୁ ରାଜ୍ୟ ସରକାର ବି ପାଇଛନ୍ତି ମୋଟା ଅଙ୍କର ରାଜସ୍ୱ। ଏବର୍ଷ ରାଜ୍ୟର ୧୧୬୪ଟି ବିଦେଶୀ ଓ ଦେଶୀ ମଦ ଦୋକାନ ପାଇଁ ଡକାଯାଇଥିଲା ନିଲାମ। ଏଥିପାଇଁ ଅବକାରୀ ବିଭାଗ ପକ୍ଷରୁ ଆହ୍ୱାନ କରାଯାଇଥିଲା ଖୋଲା ଟେଣ୍ଡର। ବିଦେଶୀ ମଦ ଦୋକାନ ଆବେଦନ ଫି ବାବଦ ୩ ଲକ୍ଷ ଓ ଦେଶୀ ପାଇଁ ୨ ଲକ୍ଷ ଟଙ୍କା ରହିଥିଲା, ଯାହା ନନ୍ ରିଫଣ୍ଡେବଲ, ଅର୍ଥାତ୍ ଆଉ ଫେରସ୍ତ ନୁହେଁ। ତଥାପି ୧୧୬୪ ଦୋକାନ ପାଇଁ ୨୯,୦୦୦ ଆପ୍ଲିକେସନ ପଡ଼ିଥିଲା। ଆଉ ଏହି ଆପ୍ଲିକେସନ ଫି ବାବଦକୁ ରାଜ୍ୟ ସରକାର ଏକାସଙ୍ଗେ ପାଇଛନ୍ତି ୮୪୦ କୋଟି ଟଙ୍କା, ଯାହା ସର୍ବକାଳୀନ ରେକର୍ଡ। ୨୦୨୧ରେ ଆପ୍ଲିକେସନ ଫି ବାବଦକୁ ୧ ଲକ୍ଷ ଟଙ୍କା ଥିଲେ ମଧ୍ୟ ୨୪,୦୦୦ ଆପ୍ଲିକେସନ ଆସିଥିଲା। ଅର୍ଥାତ୍ ହାରାହାରି ୨୦୦ କୋଟିରୁ ଅଧିକ ଟଙ୍କା ପାଇଥିଲେ ରାଜ୍ୟ ସରକାର। ମଦ ଦୋକାନ ଟେଣ୍ଡରରେ ଏବର୍ଷ ଯେତିକି ଆପ୍ଲିକେସନ ପଡ଼ିଥିଲା, ଖୋର୍ଦ୍ଧା ଜିଲ୍ଲାରୁ ରହିଛନ୍ତି ସର୍ବାଧିକ ଆବେଦନକାରୀ। ୮୬ଟି ଦୋକାନ ପାଇଁ ପାଖାପାଖି ୪,୨୦୦ ଜଣ ଆବେଦନ କରିଛନ୍ତି। ତା ମଧ୍ୟରୁ ଭୁବନେଶ୍ୱରରେ ଥିବା ୫୮ଟି ମଦ ଦୋକାନ ପାଇଁ ୩,୬୧୮ ଜଣ ଆବେଦନ କରିଥିବା ବେଳେ ଆପ୍ଲିକେସନ ଫି ବାବଦକୁ ୧୧୮ କୋଟି ରାଜସ୍ୱ ପାଇଛନ୍ତି ରାଜ୍ୟ ସରକାର। ରୋଚକ କଥା ହେଉଛି, ଭୁବନେଶ୍ୱର ପଟିଆରେ ଥିବା ଏକ ମଦ ଦୋକାନ ରାଜ୍ୟର ସବୁଠୁ ଦାମୀ ଭାବେ ଚିହ୍ନଟ ହୋଇଛି, ଯାହାକୁ ପାଇବା ପାଇଁ ୩୧୫ ଜଣ ଆବେଦନ କରିଥିଲେ। ତେଣୁ ୯ କୋଟି ୪୫ ଲକ୍ଷ ଟଙ୍କା ରାଜସ୍ୱ ପାଇଛନ୍ତି ରାଜ୍ୟ ସରକାର।
ଆପ୍ଲିକେସନ ଯେଉଁ ହେଇଥିଲା, ସେଥିରୁ ପାଖାପାଖି 840 କୋଟି ଟଙ୍କାର ଆପ୍ଲିକେସନ ଫି ହିସାବରେ ବିଭାଗକୁ ଆସିଛି। 21 ମସିହାରେ ହେଇଥିଲା, ସେତେବେଳେ ବି ପାଖାପାଖି 24,000 ଆପ୍ଲିକାଣ୍ଟସ୍ ତାକୁ ଆପ୍ଲାଏ କରିଥିଲେ। ଚଳିତ ଥର ପାଖାପାଖି 29,000 ଆପ୍ଲିକାଣ୍ଟସ୍ ଆପ୍ଲାଏ କରିଛନ୍ତି।
ସମସ୍ତ ମଦ ଦୋକାନ ପାଇଁ ଇତିମଧ୍ୟରେ ସରିଯାଇଛି ଲଟେରୀ। ଏବେ ତାହାର ସମୀକ୍ଷା କରିଛନ୍ତି ବିଭାଗୀୟ ମନ୍ତ୍ରୀ ଓ ସଚିବ। ସେହିପରି ଆଗକୁ ଯେଭଳି ଚୋରା ମଦ କାରବାର ଏବଂ ଗଞ୍ଜେଇ ଚାଲାଣ ସହ ଡ୍ରଗ୍ସ ବେପାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଅବକାରୀ ବିଭାଗର ସମସ୍ତ ସୁପରିଣ୍ଟେଣ୍ଡେଣ୍ଟଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଅବକାରୀ ମନ୍ତ୍ରୀ। ପୋଲିସ, ଜିଲ୍ଲା ପ୍ରଶାସନ ଓ ବିଭିନ୍ନ ତଦନ୍ତକାରୀ ସଂସ୍ଥାଙ୍କ ସହ ସମନ୍ୱୟ ରକ୍ଷା କରି ଚୋରା ନିଶା କାରବାର ରୋକିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଯେଉଁ ଅଞ୍ଚଳର ମନ୍ଦିର ଏବଂ ଶିକ୍ଷାନୁଷ୍ଠାନ ପାଖରେ ମଦ ଦୋକାନ ରହିଛି, ସେ ସବୁକୁ ରିଲୋକେସନ କରିବା ପାଇଁ ଜିଲ୍ଲାପାଳଙ୍କୁ କୁହାଯାଇଥିବା ମନ୍ତ୍ରୀ କହିଛନ୍ତି।
ସାମଗ୍ରିକ ଭାବରେ ଏନଫୋର୍ସମେଣ୍ଟ ଆକ୍ଟିଭିଟିକୁ ସବୁଠୁ ସଶକ୍ତ ଭାବରେ କେମିତି କରାଯିବ, ସେ ବାବଦରେ ଯେଉଁ ବୈଠକ ଗୁଡ଼ାକରେ ତାଙ୍କୁ ମାର୍ଗଦର୍ଶନ ମିଳେ। ନିଶା ବିରୁଦ୍ଧରେ ଯେଉଁ ସଚେତନତା କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ କେମିତି ସଫଳତାର ସହିତ କରାଯାଇପାରିବ, ତାକୁ ବି ସାମଗ୍ରିକ ଭାବରେ ଆଜି ବି ବ୍ୟାପକ ଭାବରେ ଆଲୋଚନା କରାହେଇଛି।
ଏବଂ ମେଜର ଫୋକସ୍ ରହୁଛି ଡିପାର୍ଟମେଣ୍ଟର ଅନ୍ ଏନଫୋର୍ସମେଣ୍ଟ, ଯେମିତି ଆମେ ଆଇଡି ଲିକର ଠାରୁ ଆରମ୍ଭ କରିକି ଡ୍ରଗ୍ସ, ତା ସହିତ non duty paid liquor, duty paid liquor, ଏସବୁ ଏନଫୋର୍ସମେଣ୍ଟ କେମିତି ଭଲ ଭାବରେ ହେବ ଏବଂ ସୋସାଇଟିରେ ଗୋଟେ ଭଲ ବାତାବରଣ ଯେମିତି ସୃଷ୍ଟି ହେବ, ସେଇଟା ପାଇଁ ଆମର ସବୁବେଳର ଇଏ ରହୁଛି।
ଗୋଟିଏ ପଟେ ଲଟେରୀ ମାଧ୍ୟମରେ ମଦ ଦୋକାନ ଖଣ୍ଡେ ହାତେଇବା ପାଇଁ ଲୋକ ବାଉଳା, ଆରପଟେ ରାଜ୍ୟ ସରକାରଙ୍କ ରେକର୍ଡ ପରିମାଣର ରାଜସ୍ୱ ସଂଗ୍ରହ। ଏଭଳି ସ୍ଥିତିରେ ସଫଳ ହେବ ତ ରାଜ୍ୟରେ ନିଶା ବିରୋଧୀ ଅଭିଯାନ? ତାକୁ ନେଇ ବଢ଼ିଛି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।